ଚଳିତ ବର୍ଷ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ପାଠ୍ୟ ଖସଡ଼ାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ସମେତ 4ଟି ଜୋନ୍ରେ ବହି ବିକ୍ରି କରାଯାଉଛି। 10 ଦିନ ମଧ୍ୟରେ ସବୁ ଜିଲ୍ଲାରେ ବହି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଚଳିତ ବର୍ଷଠାରୁ ନୂତନ ପାଠ୍ୟକ୍ରମର ବହି ପଢ଼ିବେ। ଏଥିପାଇଁ ବୋର୍ଡ ସମସ୍ତ ବହି ପ୍ରକାଶ କରିଛି। କିନ୍ତୁ ବହି ବିକ୍ରି ପରିଚାଳନାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବିକ୍ରେତାମାନେ। ଆବଶ୍ୟକ ଅନୁଯାୟୀ ବୋର୍ଡ ବହି ଯୋଗାଉନଥିବା ବିକ୍ରେତାମାନେ ଅଭିଯୋଗ କରିଛନ୍ତି। ସମସ୍ତ ବିଷୟରେ ବହି ଏକା ସାଙ୍ଗେ ମିଳୁନଥିବାରୁ ବାରମ୍ବାର ଏଥିପାଇଁ ଖର୍ଚ୍ଚାନ୍ତ ହେବାକୁ ପଡୁଛି ବୋଲି ବିକ୍ରେତାମାନେ ଅଭିଯୋଗ କରିଛନ୍ତି।
ଗୋଟେ ଦିନ 1000 ସେଟ୍ ବହି ଆଜ୍ଞା, 100 ସେଟ୍ ବହି ମିଳୁଛି। ସମସ୍ୟା ଆଜ୍ଞା ବହୁତ।
ଗୋଟେ ଜିନିଷ ହେଉଛି, ସଫିସିଏଣ୍ଟ ବହି ଆମ ପାଇଁ ମିଳିଲାନି, ଆଉ ତାପରେ ଗୁଡ଼ାଏ ବହି ମିଳିଲା, ଗୁଡ଼ାଏ ସମ୍ପୂର୍ଣ୍ଣ ସେଟ୍ ଗୁଡ଼ା ହେଇପାରିଲାନି, ଯାହାଫଳରେ ପିଲାମାନେ ନିଶ୍ଚୟ ଟିକେ ଅସୁବିଧାରେ ପଡ଼ିବେ।
5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆଖି ଆଗରେ ରଖି ବହି ଛପାଯାଇଛି। ପ୍ରଥମ ପର୍ଯ୍ୟାୟରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱର ଜୋନ୍ରେ ବହି ବିକ୍ରି କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ବହି ପାଇପାରିବେ।
ଆମର ହେଡ୍ ଅଫିସ୍ କଟକ ବ୍ୟତୀତ zonal office Bhubaneswar, Brahmapur, Balasore, Sambalpur simultaneously ବିକ୍ରି ଆଜି ଆରମ୍ଭ ହେଲା। ତେଣୁ ଆମେ phase wise within one week ଆମେ ପୁରା ଓଡ଼ିଶାକୁ କଭର କରିଦେବୁ।
ହେଲେ ବ୍ୟବସାୟୀଙ୍କ ବାରମ୍ବାର ଖର୍ଚ୍ଚ ଯୋଗୁଁ ଛାତ୍ରଛାତ୍ରୀମାନେ ଠିକ୍ ମୂଲ୍ୟରେ ବହି ପାଇବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ସିସୋର କମ୍ପାନୀର ଦାଦାଗିରି। ନିଜ ଜମା ଟଙ୍କା ମାଗିବାକୁ ଗଲେ ଗ୍ରାହକଙ୍କୁ ଗୁଣ୍ଡା ଲଗାଇ ଗୁଳି କରିବାକୁ ଦିଆଯାଉଛି ଧମକ। ଏଭଳି ଅଭିଯୋଗ କରିଛନ୍ତି ସିସୋର କ୍ଷେତ୍ର କର୍ମଚାରୀ ସଂଘ। ରାଜ୍ୟର 1.5 ଲକ୍ଷ ଲୋକଙ୍କଠାରୁ 1700 କୋଟି ଟଙ୍କା ଜମା ରଖିଛି କମ୍ପାନୀ। କିନ୍ତୁ ମ୍ୟାଚୁରିଟି ପରେ ମଧ୍ୟ କମ୍ପାନୀ ସେମାନଙ୍କର ପ୍ରାପ୍ୟ ଦେଉନାହିଁ। ସିସୋର କମ୍ପାନୀ ରାଜ୍ୟରେ 5000 କର୍ମଚାରୀଙ୍କ ମାଧ୍ୟମରେ ଟଙ୍କା ଆଦାୟ କରିଛି। ତେବେ ହଜାର ହଜାର ଲୋକ ଠକାମିର ଶିକାର ହୋଇଛନ୍ତି ବୋଲି ସଂଘ ଅଭିଯୋଗ କରିଛି।
ବହୁ short term policy, long term policy କରି ତେଣୁ 1700 କୋଟି ଟଙ୍କା ଡିପୋଜିଟ୍ କଲେ। ଯେତେ ମ୍ୟାଚୁରିଟି ହେଲା, ଆମ ଟଙ୍କା ଦିଅ, କିଏ ଝିଅ ବାହାର କରିବ, କାହାର ପୁଅ ପଡ଼ିବ, ପଡ଼ି ତାଲା। ତେଣୁ ସିକ୍ୟୁରିଟି ବହିଛି, ଯେଉଁ ଭାଷା କହୁଛି, ଜଣେ ଗୁଳି କଲା। ତେଣୁ ସେ କ'ଣ ଟଙ୍କା ରଖିଥିଲେ ଗୁଳି ଖାଇବା ପାଇଁ? ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଓଡ଼ିଶାର ଗରିବ ଡିପୋଜିଟର୍ସ ତାଙ୍କ ଟଙ୍କା ଫେରି ପାଆନ୍ତୁ।
ପୁରୀ ସମୁଦ୍ର କୂଳରେ ମହାରାଷ୍ଟ୍ରର ଦୁଇ ପର୍ଯ୍ୟଟକଙ୍କୁ ଆକ୍ରମଣ ହୋଇଛି। ପର୍ଯ୍ୟଟକଙ୍କୁ ମାଳି ବିକିବା ପରେ ଅଧିକ ଅର୍ଥ ଦାବି କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମୁଦ୍ର କୂଳରେ ବୁଲୁଥିବା ଏହି ପର୍ଯ୍ୟଟକ ଦୁଇ ଜଣଙ୍କୁ କମ୍ ମୂଲ୍ୟରେ ମାଳି ବିକିବାକୁ ବୁଲା ବିକାଳି କହିଥିଲା। ତେବେ ମାଳି କିଣି ସାରିବା ପରେ ଅଧିକ ଅର୍ଥ ଦାବି କରିଥିଲା। ଏହାକୁ ବିରୋଧ କରିବାରୁ ଦୁଇ ପର୍ଯ୍ୟଟକଙ୍କୁ ବୁଲା ବିକାଳି ଓ ତାର କିଛି ସାଙ୍ଗ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ପୁରୀ ସମୁଦ୍ର କୂଳ ଥାନାରେ ମାମଲା ରୁଜୁ ହୋଇଛି।